ନିଅନ୍ତୁ ନା ମ୍ୟାଡ଼ାମ। ଠିକ ଜାଣିଥିଲି ତମେ ମୋ ରିକ୍ୱେଷ୍ଟ ନିଶ୍ଚୟ ରଖିବ ଜ୍ୟୋତି। ଆଉ ଆସ, ଗୋଟେ Yes, cheers, cheers.
ମୁଁ ତୁମକୁ ରକ୍ତ କିଛି ଭୁଲି ପାରିନି।
ଫୁଲ ମସ୍ତି। ମୁଁ ତୁମକୁ ମୋର ବନ୍ଧୁ ବୋଲି ଭାବିଥିଲି, ହେଲେ ତମେ ଏ କଣ କଲ?
ତମେ ହଉଛ ବିଷଧର ସାପ।
ବିଷଧର ସାପର ଚୋଟ ଖାଇବୁ ତ। ମୁଁ ପାଗଳ ହେଇଯାଉଛି, ପାଗଳ। ଏଇ ବର୍ଷା ବିଜା ସେକ୍ସି ବଡିଟାକୁ ଏନ୍ଜୟ କରିବି, ଏନ୍ଜୟ।
ମୁଁ ପଚାରୁଛି ତମେ କିଏ? କିଏ ତମେ?
ବାପା ଓଡ଼ିଆ, ମା ତେଲେଙ୍ଗାନୀ, ସେମାନେ ଦକ୍ଷିଣୀୟ ଗୋଟେ ବ୍ୟବହାର କରେ କଞ୍ଚା ମାଂସର ବେପାର।
ଓ, ବୁଝିଲି। ତମେ ତାହେଲେ ଚା କରି ମତେ ଠିଆ ଆସିଛ। ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ତମକୁ।
ଏ ବର୍ଷା ହଉଥିଲା, ତତେ ଦେଖି ସେମାନେ ନଜର ଲାଗିଗଲେ କା? ମାମା ସାଥିରେ ରହିବୁ, ବେପାର କରିବୁ, ସେମାନେ ରାଣୀ ବନେଇଲୁ। କେଉଁ ରାଣୀ ଲୋକେ? କେଉଁ ରାଣୀ ଲୋକେ? ବୋଲେ ଆମର ଇଏ ସେକ୍ସୁ ବେପାର। ବୋଲେ ଆମେ ଏଠି ସେକ୍ସୁ ବେପାର କରିବୁ। ଅଫିସର ଠାରୁ ମନ୍ତ୍ରୀ ଯନ୍ତ୍ରୀ ଆମର ସେକ୍ସୁ ବେପାରରେ ସାମିଲ ଟାକା ମିଳିବ, ଟାକା।
ତମ ଭଳି ପାପି ନିରୀହ ଝିଅମାନଙ୍କ ଭଳି ସେକ୍ସ ରାକେଟରେ ତାଙ୍କ ଫଟୋ ଗୁଡ଼ାକ ଛାଡ଼ି ଦିଅନ୍ତି ଆଉ ସେମାନଙ୍କୁ ବ୍ଲାକମେଲିଂ କରନ୍ତି, ଆଉ ସେମାନେ ଲଜ୍ଜା ସହିବା ପାଇଁ ସେମାନେ ଆତ୍ମହତ୍ୟା କରନ୍ତି। ମୁଁ କିନ୍ତୁ ତମକୁ ଛାଡ଼ିବିନି, ଛାଡ଼ିବିନି। ମୁଁ ତମକୁ ପୋଲିସ
କିଏ କହିବ? ଏ କିଏ କହିବ? ନେତା ମନ୍ତ୍ରୀ ମାନେ ଆମ ପାଖରେ ଆମର କିଛି ହବ ନାହିଁ। ତା ହଉଥିଲା ଏଇଟା ପୁରା ହିମାଳୟ ହେଇଗଲା। ହଁ, ତୋ ସହିତ ଟିକେ ସେକ୍ସି ବେପାର କରିବୁ।
Don't touch me.
ମାତା ଓଡ଼ିଆ ମା ତେଲେଙ୍ଗାନା ସମାନେ ଦକ୍ଷିଣରେ। ମଜା ଆସିଗଲା। ଏ କଲେଜ ଗୀତ।
ପ୍ଲେନଟି ଜଷ୍ଟ ବିନା ଆରମ୍ଭ କରିଥିଲା, ପ୍ଲେନଟି କ୍ରାସ୍ ହୋଇଯାଇଛି। ଏମିତି ସମସ୍ତ ଯାତ୍ରୀ ମରିଯାଇଛନ୍ତି। ଆଉ ଡିମାଣ୍ଡ ଅନୁସାରେ ସମସ୍ତ ଡେଡ୍ ବଡିକୁ ନିଜ ବାସଭବନକୁ ପଠାଇ ଦେଇଛୁ। ଆଉ ଆର୍ଯ୍ୟ ସାମନ୍ତଙ୍କ ବଡି ଆମେ ନେଇ ଆସିଛୁ। କନେଷ୍ଟବଳ, ଡେଡ୍ ବଡି ନେଇ ଆସ।
ମୋ ସହିତ କଥା କୁହ। ତମ ସହିତ କଥା କୁହ। ତମେ ଯଦି ଚାହିଁପାରନ୍ତି ତମ ସହିତ ମୁଁ କଥା ହୋଇପାରିବି। ତମେ ରାଗିଛ, ଅଭିମାନ କରିଛ। ତମ ସହିତ କାନ ଧରି ଉଠବସ। ଉଠ ଆର୍ଯ୍ୟ, ଉଠ। ବାପା, ତମ ପୁଅ କାହିଁକି ଉଠୁନାହାନ୍ତି? ମୋ ସହିତ କଥା କହିବେ। ରାଗ, ମୋ ସହିତ କଥା ମୁଇଁ କହିଦେବି ଜାଣିଦେବି। ଏ ଭାଇ, ଏ ଭାଇ, ଆର୍ଯ୍ୟ ବାବୁ, ଉଠ। ଆର୍ଯ୍ୟ ବାବୁ, ଉଠ। ମୋ ସୁଖୀ ସହିତ ପଦିଏ କଥା ହୁଅ। ଆର୍ଯ୍ୟ ବାବୁ, କଥା ହୁଅ, ନହେଲେ ବିଚାରୀଟା ମରିଯିବ। ଉଠ ଆର୍ଯ୍ୟ ବାବୁ, ଉଠ, ଉଠ ଆର୍ଯ୍ୟ ବାବୁ, ଉଠ। ଆର୍ଯ୍ୟ ବାବୁ, ଆର୍ଯ୍ୟ ବାବୁ, ମୁଁ ଏ ଗରମ ଚାକର କହୁଛି। ଆର୍ଯ୍ୟ ବାବୁ, ମତେ ମନୁଷ୍ୟ ଗାଳି କର, ମନୁଷ୍ୟ ଗାଳି କର, କିଛି କହିବିନି ଆର୍ଯ୍ୟ ବାବୁ, କିଛି କହିବିନି। ମୁଁ ସବୁ କଷ୍ଟ ସହିଯିବି ଆର୍ଯ୍ୟ ବାବୁ, ସବୁ କଷ୍ଟ ସହିଯିବି। ଆର୍ଯ୍ୟ ବାବୁ, ହେଲେ ମୋ ଭଉଣୀକି ଆଉ କଷ୍ଟ ଦିଅନି। ଆର୍ଯ୍ୟ ବାବୁ, ମୋ ଭଉଣୀକି ଆଉ କଷ୍ଟ ଦିଅନି। ଉଠ ଆର୍ଯ୍ୟ ବାବୁ, ଉଠ।
ଉଠିବନି। ରାମଚନ୍ଦ୍ର ଭାବରେ ପିତୃସତ୍ୟ ପାଳି ମୋ ହେଇଗଲା, ବିହୀନ କରିଦେଲା ଅଯୋଧ୍ୟାକୁ, ମୋ ସେଇ ଚାଲିଗଲା ଦଶରଥକୁ, କଥା କରିଦେଲା ମୋ କଳ୍ପନାର ରାମାୟଣ। ଆରେ କାହିଁକି, କାହିଁକି ପାଗଳ ବାପକୁ ଚାଲିଗଲୁ ରେ? ଟିକେ ମୋ ମୁହଁକୁ ଚାହିଁଲୁନି। ଆରେ, ବଡ଼ କଥା ଭାବି ତୋ ଛାଇରେ ଏତିକି ଆଶା ଏତିକି ଆଶା କରିଥିଲି, ଏଇ ସାମାନ୍ୟ ଝଡ଼ରେ ତୁ ଭାଙ୍ଗିଗଲୁ। ଆରେ, ମୁଁ ମଦ ଖାଏ ବୋଲି ହେଲେ ତୁ କେତେ କଥା କହୁ। ବାପା, ମଦ ଖାଇଲେ ଶାନ୍ତି ନାହିଁ। ସେଇ ରାଗରେ ତୁ ଚାଲିଗଲୁ। ଆରେ, ମୁଁ ସତ କହୁଛି ଆର୍ଯ୍ୟ, ଆଉ କେବେ ମଦ ପିଇବିନି। ତୋତେ ଯା ହେଇଗଲା ତୋ ବାପା ଭୁଲିଯାଏ। ମୁଁ ବାବୁ, ସବୁ ସରିଗଲା ବାବୁ, ସବୁ ସରିଗଲା। ମୋ ଭଉଣୀର ହସ ଖୁସିର ସଂସାର ସରିଗଲା ବାବୁ। ମୁଁ କେତେ ଆଶା କରିଥିଲି ମୋ ଭଉଣୀ ରାଜଧାନୀରେ ରହିବ, ବଡ଼ ଲୋକ।
ପୋଲିସ ଆଫଜର ଅଧା ପୋଡ଼ା ବଡିଟାକୁ ଏଇଠି ଆଣି ପହଞ୍ଚେଇ ଦେଇଛି।
ଭାଇ, କଥା କହ ଭାଇ, କଥା କହ, କଥା କହ। ତୁ ମତେ ଛାଡ଼ି ଯାଇପାରିବୁନି ଭାଇ। ଭାଇ, ଭାଇ, ମମି, ମମି, ଭାଇ ଯେତେବେଳେ ଗଲା ଦିଲ୍ଲୀ ଗଲା, ମୁଁ ତାକୁ ଏୟାରପୋର୍ଟକୁ ଛାଡ଼ିବାକୁ ଯାଇଥିଲି। ମତେ କହିଲା, ତୋ ପାଇଁ ପ୍ୟାଣ୍ଟ ସାର୍ଟ ଆଣିବି, ଜୋତା ଆଣିବି, ସବୁ ସରିଗଲା ମମି। ରାତି ନ ପାହୁଣରୁ ମୋ ଭାଇ ମତେ ଛାଡ଼ି ଚାଲିଗଲା।
କାହିଁ ଏମିତି କରୁଛୁ? ଆରେ କାହିଁ? ଆରେ ପ୍ଲେନ୍ କ୍ରାସରେ ଏତେ ହଜାର ହଜାର ଲୋକ ମରୁଛନ୍ତି, ନହେଲେ ତୋ ଭାଇଟା ମରିଗଲା, କଣ ହେଇଗଲା କହିଲୁ? କଣ ହେଇଗଲା?
କହିଲ ସେଟା ପ୍ଲେନ୍ କ୍ରାସରେ ହଜାର ହଜାର ଲୋକ ମରୁଛନ୍ତି, ତମ ପୁଅଟା ମରିଗଲା, ସେଥିପାଇଁ ତମର ଦୁଃଖ ନାହିଁ କି ଅନୁଶୋଚନା ନାହିଁ?
ହଁ, ସାମନ୍ତରାୟ। ମରୁଛନ୍ତି ସେ ମେଣ୍ଢା ଭଳି ରଡ଼ି ଛାଡ଼, ମେଣ୍ଢା ଭଳି ରଡ଼ି ଛାଡ଼ନି ତମେ, ବୁଝିଲ? ଆରେ କାହିଁ କାନ୍ଦୁଛ? ସବୁ ଏଇ ଅଲକ୍ଷଣୀ ପାଇଁ, ଆରେ ଏଇ ଅଲକ୍ଷଣୀର ପୁରା କପାଳ ପାଇଁ। ଇଏ ଘରେ ବାଦ ଦଉଦ ମୋ ପୁଅଟା ଚାଲିଗଲା। ୟା ପରେ ଯେତେବେଳେ ଆମେ ସମସ୍ତେ ଚାଲିଯିବା, ଆଉ ଏ ଘରଟା ମଶାଣି ହେଇଯିବ, ମଶାଣି।
ଆଉ ଗୋଟେ ଅଲକ୍ଷଣୀ, ତାର ଲକ୍ଷ ତାର ଏଇ ପୁରା କପାଳ ପାଇଁ ମୋ ଭାଇ ଆଜି ମତେ ଛାଡ଼ି ଚାଲିଗଲା।
ମୋ ବୋହୂର ଭାଗ୍ୟ ଦୋଷ ଦେବାକୁ ତୁ କିଏ?
କେବଳ ଏଇ ଭାଇ ଭଉଣୀ ଦିଟାଙ୍କ ପାଇଁ ମୋ ଘରେ ଗୋଟାଏ ପରେ ଗୋଟାଏ ଅଘଟଣ ଘଟି ଚାଲିଛି। କେବଳ ଏଇ ଭାଇ ଭଉଣୀ ଦିଟାଙ୍କ।
ବେଶ ଲୀଲା, ତମେ ମାତୃତ୍ୱର ହୃଦୟକୁ ପାଷାଣ କରିଦିଅ।
ମାତର ହୃଦୟଟା ଯଦି ଏତେ ଫାଟି ପଡୁଛି, ତାହେଲେ କଣ୍ଠ ଫଟାଇ କାନ୍ଦ। ସେ କାନ୍ଦ ଫାନ୍ଦ ବନ୍ଦ କରି ଯାଅ, ନିଜ ପୁଅକୁ କାନ୍ଧରେ କାନ୍ଧେଇ ମଶାଣିକୁ ନେଇଯାଅ, ତା ମୁହଁରେ ମୁଖାଗ୍ନି ଦିଅ। ଠିଆ କାହିଁ ହେଇଛୁ? ଆରେ ଠିଆଟା କାହିଁକି ହେଇଛୁ? ଯା, ମାଇ ପଡ଼ିଶାଙ୍କୁ ଡାକି ପକାଇ ବାନ୍ଧ। ଆରେ ଅଧିକ ସମୟ ଲାଶଟା ରହିଲେ ଏ ଘରଟା ଖାଲି ଗନ୍ଧେଇବ।
ତମେ ମାତୃତ୍ୱର ହୃଦୟ କରି ପାଷାଣ କରିଦିଅ।
ରାଗନ୍ତି, ଆରେ ଯାଅ, ପେଟେ ମଦ ପିଇ ଶୋଇପଡ଼। ମୁଁ ମୋର ମ୍ୟୁନିସିପାଲିଟି ଗାଡ଼ି ଡାକି ଲାଶକୁ ନେଇ ଡ୍ରେନରେ ଫିଙ୍ଗି ଦିଏ। ହଁ ଶୁଣ, ଶବ ଉଠିବା ଆଗରୁ ଏଇ ଅଲକ୍ଷଣୀଟାକୁ ଆଗେ ବିଧବା କରିବ।
ନା।
ନା, ମୁଁ ବିଧବା ହେବି। କଣ କହିଲୁ? ବିଧବା ହବନି? ଏ ଶଙ୍ଖା ସିନ୍ଦୁର ପିନ୍ଧିବୁ କାହା ପାଇଁ? ଶଙ୍ଖା ସିନ୍ଦୁର ପିନ୍ଧିବୁ କାହା ପାଇଁ? ବିଧବା ହବନି? ବିଧବା।
ସମୟ ସାମନ୍ତରାୟ, ମୁଁ କହୁଛି ସିଏ ବିଧବା ହବ।
ଏମିତିଆ ପଦକ୍ଷେପ ନିଅନା। ମୋ ବୋହୂଟାକୁ ବିଧବା
କାହିଁ ବିଧବା ହବନି? ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହବନି, ଏଇଟା କୋଉ ପୁରାଣରେ ଲେଖା ହେଇଛି?
ଆଉ କୋଉ ହିନ୍ଦୁ ଶାସ୍ତ୍ରରେ ଲେଖା ହେଇଛି? ବାସର ରାତିରେ ଯୌତୁକ ପାଇଁ ଶାଶୁ ପୁଅ ବୋହୂଙ୍କ ବାସର ରାତିରେ
ସମୟ ସାମନ୍ତରାୟ,
ସେଥିପାଇଁ ମୋ ଗଳାରେ ବେଦୀ ବନ୍ଧା ହୋଇନି। ବେଦୀ ବ୍ରାହ୍ମଣ ହୋମ ଅଗ୍ନିକୁ ସାକ୍ଷୀ ରଖି ଶ୍ରୁତି ମଥାରେ ଆର୍ଯ୍ୟ ସିନ୍ଦୁର ଦେଇନି। ସେଥିପାଇଁ ମୋ ଘରେ ବାସର ଦୀପ ଜାଳିନି। ଶ୍ରୁତି ଯାହା ପାଇଁ ସିନ୍ଦୁର ପିନ୍ଧିନି, ବେଦୀରେ ବସିନି, ବାସର ଦୀପ ଜାଳିନି। ଏ ବିଧବା ହେବ, ଏ କେଉଁ
25 ବର୍ଷ ତଳର ପୁରାଣ କହିବ। ବଡ଼ ସମୟ ସାମନ୍ତରାୟ, 25 ବର୍ଷ ତଳର ସେଇ 17 ପୃଷ୍ଠାକୁ ତମେ ଭଲ ଭାବରେ ପଢ।
ପଢିଛି 25 ବର୍ଷ ତଳର ସେ ପୁରାଣର ପୃଷ୍ଠାକୁ ତନ୍ନ ତନ୍ନ କରି ପଢିଛି। ଯେତେବେଳେ ପଢୁଛି ରାତି ପାହି ଯାଉଛି, ହେଲେ ସେ ଅସରନ୍ତି ପୁରାଣ ପୃଷ୍ଠା ସରୁନି। ଲକ୍ଷ ହୀରା ପ୍ରେମରେ ଅନ୍ଧ ହୋଇ ପାଗଳା ହୋଇଥିବା କୌଶିକର ପୁରାଣ ସରୁନି। ହେ କୌଶିକ, ଗଙ୍ଗାରେ ଯେତେ ଗାଧୋଇଲେ ବି ତୋର କଳଙ୍କ ଲିଭିବନି।
ତାହେଲେ କୁହ ସମୟ ସାମନ୍ତରାୟ, ସ୍ମୃତି ବିଧବା ହବ ନା ସଧବା ହେଇରହିବ? କୁହ ସମୟ ସାମନ୍ତରାୟ, ସ୍ମୃତି ବିଧବା ହବ ନା ସଧବା ହେଇ ରହିବ? କୁହ ସମୟ ସାମନ୍ତରାୟ, ସ୍ମୃତି ବିଧବା ହବ ନା ସଧବା ହେଇ ରହିବ?
ବିଧବା ହେବି।
ନା।
ଭାଙ୍ଗିଦିଅ ମୋ ହାତର ଶଙ୍ଖା, ପୋଛିଦିଅ ମୋ ମଥାର ସିନ୍ଦୁର, ମତେ ବିଧବା ଦେଇଦିଅ, ବିଧବା।
ହଁ, ମୁଁ ତତେ ବିଧବା। ନା, ତୋ ଭଳି ଅଲକ୍ଷଣୀକୁ ଛୁଇଁଲେ ପାପ। ତତେ ମୁଁ ବିଧବା କରିବି, ତତେ ବିଧବା କରିବ ତୋ
ଆପଣଙ୍କ ଏତେ ବଡ଼ ହୁକୁମ ମୁଁ ମାନି ପାରିବିନି ବାବୁଭାଇ। ମୋ ଭଉଣୀକି ମୁଁ ବିଧବା କରିପାରିବିନି, କରିପାରିବିନି। କାହିଁକି ଠିଆ ହେଲୁ? କୋଉଠି ବାବୁ ଯିବି? ଆଲୋ ଏ ଭାଇ, ମଥାରୁ ସିନ୍ଦୁର ଲିଭିଗଲା ପରେ ଗୋଟେ ଝିଅ ପାଇଁ ସବୁ ରାସ୍ତା ବନ୍ଦ ହେଇଯାଏ ଲୋ ଭାଇ। ଧଳା ଶାଢ଼ୀ ପିନ୍ଧି ଦେଲା ପରେ ତାକୁ ଦିଅ ଦେଉଳ ମନା ହେଇଯାଏ ଲୋ ଭାଇ। ଅଲକ୍ଷଣୀର କଳଙ୍କ ଲାଗିଗଲା ପରେ ତାକୁ ମନ୍ଦିର ମନା ହେଇଯାଏ ଲୋ ଭାଇ। ଆଲୋ ଏ ଭାଇ, ତୋ ବାବୁଆଣୀର ହୁକୁମ ମାନି ଭାଙ୍ଗିଦେ ମୋ ହାତର କଡ଼ା, ପୋଛିଦେ ମୋ ମଥାର ସିନ୍ଦୁର, ମତେ ବିଧବା ବିଧବା କରିଦେ। ବିଧବା କରିଦେ।
ଏଇଟା ମୋର ହୁକୁମ।
ମୋ ହାତର ସିନ୍ଦୁର, ବିଧବା କରିଦେ।
ସହରବାସୀମାନଙ୍କୁ ଜଣାଇ ଦିଆଯାଉଛି ଯେ ସହରର ଉପକଣ୍ଠରେ ରେପ୍ ଆଣ୍ଡ ମର୍ଡର ଘଟଣା ଯୋଗୁଁ ସହର ଅଶାନ୍ତ ହୋଇପଡ଼ିଛି।
ସହରର ପ୍ରାନ୍ତସ୍ଥଳରେ ପ୍ରବଳ ଦଙ୍ଗା ଯୋଗୁଁ ଅନିର୍ଦ୍ଦିଷ୍ଟ କାଳ କର୍ଫ୍ୟୁ ବଳବତ୍ତର ଅଛି।
କର୍ଫ୍ୟୁ ଏରିଆରେ ଟାଉନ ଲେଡିଜ ଫୋର୍ସ ଷ୍ଟେଟ୍ ଧରି ଜଗିଛନ୍ତି।
ଏ ବିରୁଦ୍ଧରେ ଜଣେ ଏକାଠି ହେଲେ ଲେଡିଜ ଫୋର୍ସ ମାନଙ୍କର ଟେନସନ ଖାଲି
କର୍ଫ୍ୟୁ ଏରିଆ ଭିତରେ ଏକାଧିକ ଲୋକ ରହିବା ମନା। ପ୍ରେମିକ ଆଉ ପ୍ରେମିକା ଏକାଠି ପ୍ରେମ କରିବା ନିଷେଧ। ହୁସିଆର, ସାବଧାନ।
ସହରରେ କର୍ଫ୍ୟୁ ବଳବତ୍ତର ହେଇଗଲା। କେହି ଆସିବେନି କି କେହି ଯିବେନି। ଲେଡିଜ ଫୋର୍ସ ମାନେ ଟେଣ୍ଟ ଧରି ଜଗିଛନ୍ତି। ଇରେ ହେଇ, ଚାମେଲି ମମ୍ମି।
କେବଳ ତମରି ମାନଙ୍କ ଭଳି ବଡ଼ ଲୋକଙ୍କ ପୁଅମାନେ ନିରୀହ ଆଉ ସରଳ ଝିଅ ପିଲାମାନଙ୍କୁ ନିଜ ପ୍ରେମ ଜାଲରେ ଫସେଇ ସେମାନଙ୍କୁ ବ୍ଲାକମେଲିଂ କରୁଛନ୍ତି, ବ୍ଲାକମେଲିଂ।
ଛି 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 ଛି! ତେବେ ତମେ ଏତେ ବଡ଼ ତମେ ଜଣେ ସହର କମିଶନର ପ୍ରଫେସରଙ୍କ ଭାଇ, ତେବେ ଏତେ ବଡ଼ ଭଲ ପାଇବାର ମନ।
ଆଉ ଶୁଣିବ, ଶୁଣ। ମୋ ବାହାଘରର କେଇଟା ଦିନ ପରେ ମୋ ସ୍ତ୍ରୀ କନସିଭ୍ କଲା। ୟୁଟେରସରେ ଟ୍ୟୁମର ହେଇଛି। ଆଉ ମୁଁ ବାଧ୍ୟ ହୋଇ ମୁଁ ସେ ପିଲାକୁ ନଷ୍ଟ କରିଦେଲି। ଆଉ ଚନ୍ଦ୍ରର ଜୀବନ ବଞ୍ଚାଇବା ପାଇଁ ମୁଁ ତା ୟୁଟେରସକୁ ଅପରେସନ କରିଦେଲି। ମାନସିକ ସ୍ତରରେ ଆକାଶ କହିଲେ ପୁଅ।
ସାର୍, କୁହନ୍ତୁନି, କିଛି ହବନି, କିଛି ହବନି, କିଛି ହବନି।
ସେଇଥିପାଇଁ ମୁଁ ଚାହୁଁନି ତାପରେ କୌଣସି ମାନସିକ ଚାପ ପଡ଼ିବ। ତୁମେ ତାକୁ ବିବାହ କରି ସାରା ଜୀବନ କାନ୍ଦ। କୁହ, ଏ ଛାତି ଭିତରେ କେତେ କଷ୍ଟ ଆଉ କେତେ ଦୁଃଖ ଆଉ କେତେ ଯନ୍ତ୍ରଣା।
ଯେତେବେଳେ ମଉସାଙ୍କ ବୋହୂ ଗୋଡ଼ରେ ଠିଆ ହୁଏ, ସେ କଥା କିଏ କହିବ ସାର୍?
ହଁ, କୁହ ଯଦି, ତାହେଲେ ତମେ କୁଆଡ଼େ ଆସିଥିଲ?
ସାର୍, ମୋର ଗୋଟେ ଚାକିରି ନିହାତି ଦରକାର। ଆପଣ ଯଦି ଚାହିଁବେ, ଆପଣଙ୍କ ମାଧ୍ୟମରେ ମୁଁ ଚାକିରି କରିବି।
ତାହେଲେ ଠିକ ଅଛି, ତମେ ଯେତେବେଳେ କହୁଛ ମୁଁ ତମକୁ ମନା କରିପାରୁନି।
ସାର୍।
ଆଉ ତମେ ଗୋଟେ କାମ କରିବ?
କୁହନ୍ତୁ ସାର୍।
ଗୋଟେ ପାଗଳର କେୟାରଟେକର ହେଇପାରିବ?
କରିବି ସାର୍।
ମୁଁ ଭାବୁଛି ସେ ପାଗଳର କେୟାରଟେକର ହେଲେ ସେ ନିଶ୍ଚୟ ଭଲ ହେଇଯିବ।
କରିବି ସାର୍। ବଞ୍ଚିବା ପାଇଁ ମୁଁ ଯେତେବେଳେ ରାତି ଉଠୁଛି, ସେତେବେଳେ ମୁଁ ସବୁ କରିପାରିବି ସାର୍, ସବୁ କରିପାରିବି ମୁଁ।
ତାହେଲେ ଆସ ମୋ ସାଥିରେ।
ହଁ, ମୁଁ ଜାଣିଛି, ମୁଁ ଜାଣିଛି। ତାର ହିସାବ ଜଣେ କରିଛି। ସିଏ ହେଲା ଈଶ୍ୱର। ନା, ମୁଁ ବି ହିସାବ କରୁଛି। ଆରେ,
ଦେଖ, ଦେଖ, ମୁଁ ତମ ଜ୍ୟୋତି, ତମ ଜ୍ୟୋତି।
ମତେ ତମେ ଛୁଇଁବ ନା। ଆରେ, ପାପ ଲାଗିବ, ପାପ। ଯା, ଆରେ ଯା, ଗଙ୍ଗା ପାଣି ଆଣି ମୋ ଚିନ୍ତା। ଆରେ ଯା କହୁଛି, ଆରେ ଯା।
ନାଇଁ ଭଲ କରି ଦେଖ, ମୁଁ ତମ ଜ୍ୟୋତି, ଥରେ ଭଲ କରି ଦେଖ।
ତମେ ଜ୍ୟୋତି? ହଁ, ତମେ ଜ୍ୟୋତି, ତମେ ଜୀବନ ଜ୍ୟୋତି। ଜୀବନକୁ ତମେ ଆଲୋକ କରିଦିଅ। ଆଉ ଜ୍ୟୋତି ବିନା ଜୀବନରେ କିଛି ମୂଲ୍ୟ ନାହିଁ। ମୋର କିନ୍ତୁ ଜ୍ୟୋତି ଦରକାର ନାହିଁ, ମୋର କିନ୍ତୁ ଦରକାର ଅନ୍ଧାର। ମୁଁ କହିଲି କିଟିମିଟିଆ।